ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ବେଲ୍କେ ମୁଇଁ ସାପ ବୋଲତି ନା। ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ଟିକେ ଟିକେ ଭଲ୍ ଅଛୁ। ଆମର ଅଂଶୀ ଆର୍ ମୋର୍ ଦେହ ବହୁତ ଟିକେ ଖରାପ ଅଛି। ଏବେ ଜଷ୍ଟ ଟିକେ ମୋତେ ଭଲ୍ ଲାଗଲା ବୋଲି ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଛୋଟିଆଟେ ଗୋଟେ ଭିଡ଼ିଓ ସେୟାର କରସି ବୋଲିକରି। ଆର୍ ଥମ୍ବନେଲ୍ ତ ଆପଣମାନେ ଜାନି ସାରିଥିବେ ଯେ ମୁଇଁ ଆଜି କେନ୍ ବାବଦରେ ଆପଣମାନଙ୍କ ସାଙ୍ଗେ କାଣା ସେୟାର କରମି ବୋଲିକରି। ତ ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି ମୋର୍ କେତେଟା ଇୟରିଂ କଲେକ୍ସନ୍। ଆରୁ ମୁଇଁ ଆଗରୁ ହିଁ କହିଦଉଛେ, ମୁଇଁ ତାର୍ ରେଟ୍ ପୁରା ମାନେ ପରଫେକ୍ଟ ତ ନାଇଁ କହିପାରେ, ଲେକିନ୍ କିଛି କିଛି ମତେ ସୋର୍ ଅଛି, କିଛି କିଛି ସୋର୍ ବି ନାଇଁ ନା। ମୁଇଁ ଆକ୍ଚୁଆଲି କିନି ବହୁତ ଦିନରୁ କଲେକ୍ସନ୍ କରିଛେଁ, ମାନେ ମୁଇଁ ତ ଜାଣିଛନ୍ ବଡ଼ ବଡ଼ ଇୟରିଂ ନାଇଁ ଲଗାହେଁ। ଏବେ ଏଇ ଛୋଟିଆ ଛୋଟିଆଟା ମାନେ ବହୁତ ପୁରା ଏତେ ସାରା ରହିଯାଇଛି ବୋଲିକରି ଟିକେ ଟିକେ ଲଗେଇ ଲଗେଇ କରି ଭିଡ଼ିଓ କରୁଛେ। ନହେଲେ ମୋର୍ ରିଙ୍ଗ ହିଁ ସବସେ ବେଷ୍ଟ। ଆର୍ ମତେ ରିଙ୍ଗ ଛଡ଼ା କିଛି ଭଲ୍ ବି ନାଇଁ ଲାଗେ ଏନ୍ତା ପିନ୍ଧବାର୍ ଲାଗି। ଆର୍ ବାକି ସର୍ଟସ୍ ଭିଡ଼ିଓ ବନାଲା ବେଲେ, ଇଟା ସେଟା କଲା ବେଲେ, କେନ୍ କେନ୍ ବାଟେ ଗଲା ବେଲେ ଏନ୍ତା ମୁଇଁ ପିନ୍ଧିକରି ଯାଏସି। ତ ସେଥିର୍ଲାଗି ମୁଇଁ ଆମ ବଡ଼ ବଡ଼ ଇୟରିଂ ମାନେ ରଖିଛେଁ। ତ ସେଟା ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଶା ଯେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଆରୁ ଛୋଟ ଛୋଟ ଇୟରିଂ ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରେ, ସେଟା ଏତେ ସାରା ଅଛେ, ସେ ଏଡ଼କି ଏଡ଼କି ଛୋଟିଆ ଛୋଟିଆଟା ହେଲେ ଆପଣମାନଙ୍କ ସାଙ୍ଗେ କେତେ ସେୟାର କରମି? ହେଟା ତ 20, 30, 40, 50ରେ ମିଲି ଯାଏସି। ତ ହେଟା ମାନେ ସେୟାର ନାଇଁ କରେ ମୁଇଁ ଆପଣମାନଙ୍କ ସାଙ୍ଗେ। ଏଇଟା ବି ହେଇ ଶସ୍ତାରେ ଏଖା, ଲେକିନ୍ ବଡ଼ ବଡ଼ ହେଭି ହେଭି ଇୟରିଂ। ତ ସେଥିର୍ଲାଗି ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକରି। ତ ମୁଇଁ ଯେତେ ଇୟରିଂ ଅଛେ ସବକର୍ ଫଟୋ, ନାହେଲେ ମୁଇଁ ଲଗେଇଥିଲାଟା ବି ଫଟୋ, ଯେନ୍ତା ଫଟୋ ବି ଇଲାକେ ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଲାଗି ଚେଷ୍ଟା କରମି। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ପ୍ଲିଜ୍ ଯଦି କେହି ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ପୁରୁଣା ଅଛନ୍, ସବସ୍କ୍ରାଇବ୍ ନାଇଁ କରବା ତାହେଲେ ପ୍ଲିଜ୍ ଏନ୍ତା ଗୋଟେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଥିସି, ସେଟାକେ କ୍ଲିକ୍ କରିଦେବେ, ଯେନୁ କି ଆମର ଯେନ୍ ପଲଙ୍କର ଏନ୍ତା ଟାଇପ୍ର କଲର୍ ହେଇଯିବା, ଗ୍ରେ କଲର୍ ହେଇଯିବା। ଆରୁ ଭିଡ଼ିଓରେ ଯଦି ଲାଇକ୍ ନାଇଁ କରବା ତ ଭିଡ଼ିଓକେ ଦେଖନ୍, ଭଲ୍ ଯଦି ଲାଗୁଛେ ଲାଇକ୍ କରବେ, ନାଇଁ ଭଲ୍ ଲାଗଲେ ଡିସଲାଇକ୍ କରିଦେବେ। ଆର୍ ତାର୍ ସାଙ୍ଗେ ସାଙ୍ଗେ କମେଣ୍ଟ କରି କରି ବତାବେ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି। ତ ମୁଇଁ ଫ୍ରେଣ୍ଡସ୍ ବହୁତେ ମେହନତ କରସି, ବହୁତେ ମେହନତ କରସି। ମୋର୍ ଦେହ ପ୍ରାୟ ପ୍ରାୟ 90% ତକ୍ ଖରାପ ଅଛି, ଫିର୍ ବି ଆପଣମାନଙ୍କ ଲାଗି ମୁଇଁ ଛୋଟିଆଟେ ଗୋଟେ ଭିଡ଼ିଓ ଆନିକରି ଆସିଛେଁ। ତ ଆଶା ଯେ ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ଚାଲନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ପହଲା ମୁଇଁ ଆପଣମାନଙ୍କ ଅନଲାଇନ୍ ମଗାଲା ଇୟରିଂଟା ସେୟାର କରସି, ଯେନ୍ଟାର କି ନେକଲେସ୍ ସେଟ୍ ବି ଅଛେ। ତ ଆର୍ ଗୁଟେ କେବେ ଗୁଟେ ମୁଇଁ ଭିଡ଼ିଓ ବନାମି, ଆପଣମାନଙ୍କ ସାଙ୍ଗେ ମୁଇଁ ସବୁ ମୋର୍ ନେକଲେସ୍ ସେଟ୍ଟା ମୁଇଁ ସେୟାର କରମି। ତ ଫ୍ରେଣ୍ଡସ୍, ପହଲା ହଉଛେ ଇଟା ଗୁଟେ ସେଟ୍, ଯେନ୍ଟା କି ମୋର୍ ନେକଲେସ୍ ସେଟ୍ ସାଙ୍ଗେ ମୋର୍ ଆସିଥିଲା। ଇଟା ବହୁତ କମ୍ ଦାମ ପଡ଼ିଥିବା ମୋର୍ ହିସାବରେ, ମାନେ ତିନ୍ ସାର୍କେ ମୁଇଁ 300 ଟଙ୍କା ସାୟଦ ଦେଇଥିଲି, 299 ସାୟଦ ଦେଇଥିଲି। ତ 300 ଟଙ୍କା ହେଲା ନା, ତାର୍ ସାଙ୍ଗେ ଏଇଟା ଆସିଥିଲା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ବହୁତେ ବଢ଼ିଆ ହେଇଛେ। ଆରୁ ଇଟା ମୁଇଁ ବେଶୀ କରି ମୁଇଁ ପିନ୍ଧିକରି ସର୍ଟସ୍ ଭିଡ଼ିଓ ବନେଇ ସାରିଛେଁ ବାଗି ଲାଗ୍ସି। ତ ଯଦି ହେବା ତେବେ ମୁଇଁ ଆପଣମାନଙ୍କୁ ଦେଇଦେମି ନା ଏଇଟାର ଫଟୋ। ତ ଏଇଟା ବହୁତ ସୁନ୍ଦର ଲାଗ୍ସି ଆର୍ ପୁରା ଲାଇଟ୍ ୱେଟ୍ ଅଛେ। ଆରୁ ମୁଇଁ ଇଟାର ଦାମ ତ ନାଇଁ କହିପାରେ ଯେ କେତେ ହେବା ବୋଲିକରି, କାରଣ ଇଟାର ତ ଜୁଏଲାରୀ ସାଙ୍ଗେ ଆସିଥିଲା। ତାର ସାଙ୍ଗେ ସାଙ୍ଗେ ଇଟା ଗୋଟେ ବି ଆସିଥିଲା, ଏଇଟା ଗୋଟେ ବି ଦେଖିପାରୁଥିବେ, ଏଇଟା ଗୋଟେ ବି ହାର ସାଙ୍ଗେ ଆସିଥିଲା, ଯେନ୍ଟା କି ଆପଣମାନେ କେ ମୁଇଁ ଆଗକେ ଆଗକେ ଭିଡ଼ିଓରେ ଦେଖେଇଦେମି। ମାନେ କେବେ ଗୋଟେ ଯଦି ମୁଇଁ କଲେକ୍ସନ୍ ମୋର୍ ଦେଖାମି, ହାର କଲେକ୍ସନ୍ ଦେଖାମି, ସେ ବେଲକେ ମୁଇଁ ଏଥିର୍ ହାର ମାନେ ବି ଆପଣମାନଙ୍କୁ ଦେଖେଇଦେମି। ତାର ସାଙ୍ଗେ ସାଙ୍ଗେ କାନଟା ବି ହେବା ଯଦି ଦେଖେଇଦେମି। ତାରପରେ ଆସିଛେ ଇଟା ଗୋଟେ, ଇଟା ତ ମୋତେ ବହୁତ ଭଲ ଲାଗ୍ସି। ଆରୁ ଦେଖିପାରୁଥିବେ, ଇଟା ଡିଜାଇନ୍ ହିଁ ବହୁତ ସୁନ୍ଦର ଲାଗ୍ସି। ଆପଣମାନଙ୍କୁ ପିକ୍ ମିଲିଯିବା, ଦେଖ, ୟା ଡିଜାଇନ୍ ହିଁ ବହୁତ ସୁନ୍ଦର ଲାଗ୍ସି। ଇଟା କିନି ପୁରା ଲାଇଟ୍ ୱେଟ୍, ବହୁତ ହାଲକା ଅଛି, ପୁରା 5 ଗ୍ରାମ ସାୟଦ ହେବା ମତେ ହେନ୍ତା ଲାଗ୍ସି। ବହୁତ ହାଲକା ଅଛି ଆରୁ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗ୍ସି, ଦେଖିପାରୁଥିବେ। ଇଟା ବି ମୁଇଁ ଇଟା ରେଟ୍ ବି ନାଇଁ ଜାନେ, କାରଣ ଇଟା ବି ଅନଲାଇନ୍ ଆସିଥିଲା। ତ ପହିଲା ମୁଇଁ ଅନଲାଇନ୍ ଜିନିଷ ଦେଖଉଛେ ନା, ଅନଲାଇନ୍ ଆସିଥିଲା, ମୁଇଁ ରେଟ୍ ନାଇଁ ଜାନେ, ତ ମୁଇଁ ଆଗରୁ ହିଁ କହିସାରିଛେ। ତ ଫ୍ରେଣ୍ଡସ୍, ତାପରେ ଇଟା ଗୋଟେ ଦେଖନ୍, ଗଣପତି ବାପ୍ପା ମୋରିଆ, ଗଣପତି ବାପ୍ପା ଯେନ୍ ସିଂହାସନରେ ବସିଥିଲା ନାଇଁ କେଁ, ତ ତାର୍ କାନଟା ଏଇଟା ଦେଖନ୍। ଏଇଟା ବି ମୋତେ ହାର ସେଟ୍ ସାଙ୍ଗେ ଆସିଥିଲା। ତ ମୁଇଁ ଆପଣମାନଙ୍କୁ ହାର ସେଟ୍ ଯଦି କମେଣ୍ଟ କରିବେ, ମୁଇଁ ହାର ସେଟ୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ କମେଣ୍ଟ ପ୍ଲିଜ୍, ଜଲ୍ଦି ଜଲ୍ଦି କମେଣ୍ଟ କର। ତାରପରେ ଗଲା ଯେ ଇଟା ଗୋଟେ ରାନୀ ହାର, ଲକ୍ଷ୍ମୀ ହାର ସାଙ୍ଗେ ଇଟା ଗୋଟେ ଲକ୍ଷ୍ମୀର ଗୋଟେ ହାଫ୍ ଦୁଲ, ଯେନ୍ଟାକି କହେସନ୍, ଆମର୍ ସାଇଡ଼୍ ହାଫ୍ ଦୁଲ କହେସନ୍। ତ ଇଟା ଗୋଟେ ବି, ଇଟା ଲେକିନ୍ ବହୁତ ହେଭି, ପୁରା କାନେ ଲଗେଇଦେବ କାନ ପୁରା ଉଲେଇ ଯିବା। ଆର୍ ଯଦି ବ୍ୟାକ୍ ସାଇଡ଼୍ରୁ ଯଦି କିଛି ସେଫ୍ଟି ନାଇଁ ଦେଇଥିବ ନା କେଁ, ବେଲେ ସେଟା ବହୁତ ମାନେ କାନ ଦରଦ ଦେସି। ଆର୍ ଯେନ୍ ମାନେ କିନି କାନ୍ର ଭେଦ ବଡ଼ ହେଇଥିସି, ଆର୍ ଯେନ୍ ମାନଙ୍କୁ ମୁଇଁ ଗୋଟେ ଛୋଟିଆ ଟ୍ରିକ୍ ଦଉଛେ ଫ୍ରିରେ, କାରଣ ଆମ ଇଣ୍ଡିଆନ୍ ମାନେ ଫ୍ରିରେ ଲୋକ୍ ଆଡ଼ଭାଇସ୍ ଦେବାଟା ନାଇଁ ଛାଡ଼ନ୍। ତ କାନର୍ ଯେନ୍ ପଛ ସାଇଡ଼୍ରେ ଯେନ୍ ନାଇଁ କେଁ, ମାନେ ଯେନ୍ କାନର୍ ଯେନ୍ ଭେଦଟା କଟି ଯାଇଥିସି, ବଡ଼ ହେଇଯାଇଥିସି, ତାର୍ ସାଙ୍ଗେ ସାଙ୍ଗେ ଯଦି ହେଭି କାନଟା ପିନ୍ଧିଲେ କାନ ଦରଦ ହେସି। ତ ଆପଣମାନଙ୍କୁ ମୁଇଁ ଛୋଟିଆ ଗୋଟେ ଟ୍ରିକ୍ ଦଉଛେଁ, ଯେନ୍ ଗୁଟେ ଟେପ୍ ନାଇଁ ଆସି, ଦୁଇ ସାଇଡ଼୍ରୁ ଯେନ୍ ଚିପକାବାଟା ଥିସି, ଯେନ୍ ସେଲୋ ଟେପ୍ କହେସନ୍, ତ ସେଟାକେ ନେଇକେ ବ୍ୟାକ୍ ସାଇଡ଼୍ରେ ଜଷ୍ଟ ଟିକେ କାଟିକରି ଲଗେଇଦେବେ ଆର୍ ତାରପରେ କାନଟା ଲଗାବେ, ତାପରେ ପେଞ୍ଚ ଲଗାବେ। ଦେଖିବେ ବି ଆପଣମାନଙ୍କର କାନ ଉପରେ ଟିକେ ବି ପ୍ରଭାବ ଆସବା ବେଲେ ମୋତେ କମେଣ୍ଟ କରି କରି କହିବେ ଯେ ଦିଦି, ତମେ ଝୁଟ କହୁଥିଲ, ତମେ ମିଛେଇଟା ବୋଲିକରି। ତ ଅନଲାଇନ୍ ଗଲା ସେଟା ସବୁ। ଆରୁ ହଁ, ଆର୍ ଗୁଟେ ଅଛେ, ଇଟା ଗୁଟେ ବି ଦେଖନ୍। ଇଟା ତ ବାହୁବଲି, 5 କେଜି ଓଜନ ହେବା ଇଟାର ଓଜନ। ମୋର୍ ଲାଇଫ୍ରେ କେବେ ନାଇଁ ଦେଖବାର୍ ବୁଆ ଏତେ ଓଜନରଟା। ସତେ ସତେ ଏଇଟା କିନି କିଛି କାମର ମୋର୍ ନାଇଁ ସେ, କାରଣ ମୁଇଁ ପିନ୍ଧି ବି ନାଇଁ ପାରେ ଏଡ଼କି ବଡ଼ ବଡ଼ କାନଟା। ଆର୍ ଏତେ ବଡ଼ ବଡ଼ କାନଟା କେନ୍ତି ପିନ୍ଧମି? ଦେଖନ୍ ପୁରା କେତେ ବଡ଼ ବଡ଼ ପୁରା। ହଁ, ଏତେ ହାର ଠିକ୍ ଅଛି, ଲେକିନ୍ କାନଟା ଏତେ ବଡ଼ କିଏ ପିନ୍ଧସି କହ? ଆର୍ ଇଟା ମନ୍ଥାମଣି ବି ଅଛି ପୁରା ଏତେ ବଡ଼ଟା ଦେଖନ୍। ତ ମନ୍ଥାମଣି ବି ଠିକ୍ ଅଛେ ହେଭିରେ ପିନ୍ଧବାର୍ ଲାଗି, ଲେକିନ୍ ଏତେ ବଡ଼ କାନଟା, ଇ କାନ ଯଦି ପିନ୍ଧବେ, ବ୍ୟାକ୍ ସାଇଡ଼୍ କିଛି ସେଫ୍ଟି ଯଦି ନାଇଁ ଦେବେ ନା, ପୁରା ପେନ୍ ହେଇଯିବା। ଇଟା ବି ହାର ସାଙ୍ଗେ ଆସିଥିଲା। ଇଟା ବି ହାର ଏତେ ପୁରା ଏତେ ବଡ଼ ଅଛି, ରାନୀ ହାର, ବହୁତେ ସୁନ୍ଦର ଦିଶି। ଲେକିନ୍ ପିନ୍ଧିଲେ ମୋର୍ ନୁ ବେଶୀ ମୋର୍ ଝିଆରୀ ଉପରେ ସୁଟ୍ କରସି, କାରଣ ତାଙ୍କର ଫଟୋ ଦେଇ ନାଇଁ ପାରେ, ନହେଲେ ଆପଣମାନଙ୍କୁ ବି ଦେଖେଇ ଦେତି। ଲେକିନ୍ ଇନ୍ ଫ୍ୟୁଚର୍ କେବେ ମୋର୍ ଭିଡ଼ିଓରେ ଆସିବେ, ଆଜ ନାଇଁ ହେଲେ 5 ବର୍ଷ ପରେ ବି ଆସିବେ, ଲେକିନ୍ ଆପଣମାନେ ଦେଖିବେ। ସେତେବେଳେ ତକ ଆପଣମାନେ ଭିଡ଼ିଓ ଦେଖୁଥିବେ କି ନାଇଁ ଯେ ମୋର୍ କେ ଜାନି, କେ ଜାନି କଥା ମୁଇଁ ବି ନାଇଁ ଜାନେ। ଲେକିନ୍ ବିହା ଦିନ ତାଙ୍କର ଭିଡ଼ିଓ ଆସବା, ସେଟା ବି ବିହା ହେବାର୍ ଲାଗି ବି ଆର୍ 5 ବର୍ଷ ଲାଗ୍ବା। ତ 5 ବର୍ଷ ତ ୱେଟ୍ କରବାର୍ ପଡ଼ବା। ମୋର୍ ଝିଆରୀକେ ଯେନ୍ମାନେ ଦେଖବାର୍ ଲାଗି ଚାହେଁସନ୍, ତ ମୋର୍ ବାଗି ହିଁ ଦିଶସନ୍, ପ୍ରାୟ ପ୍ରାୟ ମୋର୍ ବାଗି ହିଁ ଦିଶସନ୍। ଲୋକ୍ ବେଶୀ କରି କନଫ୍ୟୁଜ୍ ହେସନ୍ ଯେ ଆମେ ମା ଝି ଏ କି ନନ୍ଦ ଭାଉଜ ଏ କି ପୁତୁରା ଝି, କାକି ମା ପୁତୁରା ଝି ହେ କି ଆର୍ କାଣା ଏ। ଲୋକ୍ କନଫ୍ୟୁଜ୍ ହେସନ୍, କାରଣ ଆମେ ବେଶୀ କରି ଫ୍ରେଣ୍ଡସ୍ ବାଗି ରହିସୁଁ କିନି, ହେଥିର୍ ଲାଗି। ତ ଇଥିର୍ ବି ରେଟ୍ ମୁଇଁ ନାଇଁ ଜାନେ ଇଟା କେତେ ଟଙ୍କା ଯେ। ତାରପରେ ସେଟା ତ ଗଲା। ତାପରେ ଗୁଟେ ଆସଲା ଆମର୍ ବାହୁବଲି। ଇଟା ଦିଶୁଛେ ଏତେ ବଡ଼, ଏତେ ହେଭି, ଲେକିନ୍ ହେ ନାଇଁ ସେ ଏତେ ହେଭି। ଆର୍ ପିନ୍ଧିଲେ କେତେ ସୁନ୍ଦର ଦିଶସି, ଆପଣମାନେ ଇ ଫଟୋରେ ତ ଦେଖି ପାରୁଥିବେ ଏଖା ଇଟା। ଲେକିନ୍ ପିନ୍ଧିଲେ ବହୁତେ ସୁନ୍ଦର ଲାଗ୍ସି। ଆରୁ ଇଟାର ମତେ ତ ଇଟା ଡିଜାଇନ୍ ବହୁତେ ସୁନ୍ଦର ଲାଗ୍ସି ବୋଲେ ତ। ଲେକିନ୍ ସେଟା ଅଲଗା କଥା ଯେ ଏଥିର୍ ଯେନ୍ ଷ୍ଟୋନ୍ ମାନେ କିନି, ଏଥିର୍ ଯେନ୍ ଇ ମୋତି ମାନେ, ଇଟା ମାନେ ସବୁ ପଡ଼ି ପଡ଼ି ଯାଏସି, ବିନା କାରଣରେ ବି ପଡ଼ି ଯାଏସି। ଏବେ ବି ଦେଖନ୍, କିଛି ନାଇଁ କରବାର୍, ଫିର୍ ବି ଏଇଟା ପଡ଼ି କରି ନା ରହିଯାଇଛେ। ତ ଏଇଟା ମତେ କେତେ ଟଙ୍କା ପଡ଼ିଥିଲା? ଏଇଟା ଏକ୍ସଟ୍ରା ପଡ଼ିଥିଲା କିନି, 400 କି କେତେ ଗୋଟେ ପଡ଼ିଥିଲା, ମୋତେ ଠିକ୍ କରି ୟାଦ ନାଇଁ ନା, ଲେକିନ୍ ଏଇ 300-400 ଭିତରେ ପଡ଼ିଥିଲା ମୋତେ। ଲେକିନ୍ ବହୁତ ସୁନ୍ଦର ଲାଗ୍ସି ପିନ୍ଧଲା ବେଲେ। ଫେଭିକ୍ୱିକ୍ ଦେଇ ଦେଇ କରି ମୁଇଁ ସେ ମୋତି ମନକେ ଫେର୍ ଲଟକାମି। ତ ଇଟା ଗୋଟେ ଥିଲା। ଆର୍ ତାର୍ ସାଙ୍ଗେ ସାଙ୍ଗେ ଇଟାର ଝୁମକା ଆସିଥିଲା। ଏଇ ଝୁମକା ଯେନ୍ତି ବି ପିନ୍ଧବ ବେଲେ କିନି ଆପଣମାନଙ୍କୁ ସୁନ୍ଦର ଲାଗ୍ବା। ବୋଲେ ହେଭି କାନଟାରେ ବୋଲ ତ, ହେଭି କାନଟାରେ ଯଦି ପିନ୍ଧବେ ନାଇଁ କେଁ, ବହୁତେ ପୁରା ବାଲ୍ର ଶୋଭା ବଢ଼ି ଯାଏସି। ଇଟା ଯଦି ପିନ୍ଧବେ ନାଇଁ କେନ୍ତା ଲଗାଲେ ପୁରା ବାଲ୍ର ଶୋଭା ବଢ଼ି ଯାଏସି, ପୁରା ବହୁତେ ସୁନ୍ଦର ଲାଗ୍ସି ଏନ୍ତା ଯଦି ଲଗାବେ ବେଲେ। ତ ଇଟାର୍ ସାଙ୍ଗେ ହେଟା ତ ମ୍ୟାଚ୍ ହେବା ହେବା, ଆର୍ ଗୁଟେ ମୁଇଁ କାନଟା ଆନିଛେଁ ଦୁକାନରୁ, ସେଟାର୍ ସାଙ୍ଗେ ବି ବହୁତେ ବଢ଼ିଆ ମ୍ୟାଚ୍ ହେବା, ସେଥିର୍ଲାଗି ହିଁ ଆନିଛେଁ। ଆପଣମାନେ ଦେଖିବେ ଫଟୋ, ଦେଖନ୍। ଇଟା ଥାଉ। ତାରପରେ ମୁଇଁ ଆପଣମାନଙ୍କୁ ଦେଖାମି ଯେନ୍ଟା ସୁନା କଲର୍ର, ଲେକିନ୍ ସୁନାଟା ନାଇଁ ସେ। ଲୋକମାନେ ବେଶୀ କରି କହେସନ୍ ଯେ ଦିଦି, ଇଟା ସୁନାଟା କେ, ସୁନାଟା କେ, ସୁନାଟା କେ ବୋଲେ, ତ ସୁନାଟା ନାଇଁ ସେ। ମୁଇଁ ଆଜି ଆପଣମାନଙ୍କୁ ଦେଖେଇ ବି ଦଉଛେଁ ସେଟା। ଇଟା ଦେଖନ୍, ସୁନାଟା ନାଇଁ ସେ। ସବୁ ଲୋକ୍ ସୁନାଟା ବୋଲି କହେସନ୍ ସିନା, ଲେକିନ୍ ଇଟା ସୁନାଟା ନାଇଁ ସେ। ଇଟା ଗୋଟେ ଝିକା ଏ, 100-200 ଟଙ୍କାରେ ମିଲ୍ସି, ଯେନ୍ଟାକି ଦେବ୍ ଦେଇଥିଲେ ମତେ, ଗିଫ୍ଟରେ ଦେଇଥିଲେ। ସେଟା ବି ସୁନାଟା କେଁ ବୋଲିକରି ମୁଇଁ ବି ଭାବୁଥିଲି, ଲେକିନ୍ ଦେଖଲା ବେଲେ ନାଇଁ ସେ ସୁନାଟା। ଏନ୍ତାଟା ଗୋଟେ ବନାମି ବୋଲ ତ, ଲେକିନ୍ ଏତେ ସପୁରଟା ମୁଇଁ ଥୋଡ଼ି ନା ବନାମି। ତ ଏବେ ତ ବନାବାର କିଛି ଇରାଦା ନାଇଁ ନା, ଆରୁ ଏତେ ସାରା ତ ଅଛେ, ପିନ୍ଧମି କେତେବେଲେ? ହେଥିର୍ଲାଗି ମୁଇଁ ସୁନାଟା ମାନେ କିଛି ବି ନାଇଁ ବନାବାର୍ କି ନାଇଁ ପିନ୍ଧବାର୍। ତ ଇଟା 100-200 ଟଙ୍କାରେ ମିଲି ଯାଏସି। ଦେଖନ୍ ଫେର୍, ସୁନାଟା ନାଇଁ ସେଇଟା, ଏଟା ସୁନା କୁହା ନାଇଁ ଯାଏ, ଏଇଟା ତ ଗ୍ୟାରେଣ୍ଟିଟା ଏ। ଆମର୍ ପଡ଼ାରେ କେନ୍ କେନ୍ ବି ଯଦି ପିନ୍ଧବାର୍ ଲାଗି ଇଚ୍ଛା କରସନ୍ ବେଲେ ସେମାନକେ ବି ଛନେ ଛନେ ଦେଇଦେସି। କଲର୍ ଫେଟ୍ ହେଇଗଲା ନା, ହେନ୍ତା ଦେଇ ଦେଇ କରି। ତାରପରେ ଗଲା ଏଇଟା ଗୋଟେ କର୍ଣ୍ଣଫୁଲ, ଯେନ୍ଟାକି ପିନ୍ଧିଲେ ମୁଇଁ ସୁନା ନାଇଁ ପାଏଁ, ସୁନା ପିନ୍ଧିଲେ ମୁଇଁ ସୁନା ନାଇଁ ପାଏଁ। ଦେଖନ୍, ଇଟା ବି କିନି ଏନ୍ତା ଦେଇ ଦେଇ କରି କଲର୍ ଫେଟ୍ ହେଇଗଲା ନା, ମୁଇଁ ତ ପିନ୍ଧେ ନାଇଁ ବେଲେ ଦେଖ, ସୁନାଟା ହେ ନାଇଁ ନା, ତ ସୁନାଟା ବୋଲିକରି କାଏଁ ଯେ ଭାବିକରି ଇଟାକେ ପିନ୍ଧବ? ହେଥିର୍ଲାଗି ମୁଇଁ ନାଇଁ ପିନ୍ଧେ। ତ ଇଟା ଦେଖବାର୍ ଇଟା ଡିଜାଇନ୍ ବହୁତ ବଢ଼ିଆ ଲାଗୁଥିଲା, ତ ହେଥିର୍ଲାଗି 200 ଟଙ୍କା ଦେଇକରି ଇଟା ମୁଇଁ ଘିନି ପକେଇଥିଲି। ବସ୍ ପହରେ ପିନ୍ଧଲି।
ମାନେ ପିନ୍ଧିକରି ଗୋଟେ ଗାଁ ଗଲି, ତ ସବୁ ଲୋକ୍ ଡାକଲେ ବି ମୁଇଁ ସୁନା ନାଇଁ ପାଉଥିଲି। ଦେବର ମାମୁଁ ଘର ଯାଇଥିନୁ, ତ ଡାକବେ ବେଲେ ବି ମୁଇଁ ସୁନା ନାଇଁ ପାଉଥିଲି। ତ ମୁଇଁ ସୁନା ନାଇଁ ପାଇବାର୍, ସୁନା ନାଇଁ ପାଇବାର୍, ହେଁ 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 କର୍ମି ତ ଭଇଁରି ହେଲୁ ନା, ଭଇଁରି ହେଲୁ ନା ବୋଲବେ ସବୁ ଲୋକ୍। ତାପରେ ଲାଷ୍ଟକେ ନାଇଁ, ଇ କର୍ଣ୍ଣଫୁଲ ପିନ୍ଧିଛେ, ମୁଇଁ ସୁନା ନାଇଁ ପାଇବାର୍, ସୁନା ପିନ୍ଧିକରି ଏକା ମୁଇଁ ସୁନା ନାଇଁ ପାଇବାର୍, ଏଟା ଖୁଲିଦେମି ବେଲି। ତାପରେ ଖୁଲିଦେଲି, ଛୋଟିଆ ଛୋଟିଆ କାନଟା ଗୋଟେ ଗୋଟେ ପିନ୍ଧିଲି। ହେଟା ବସ୍ ପିନ୍ଧିଥିଲି। ଆର୍ ସେଦିନୁ ମୁଇଁ ଇ କାନଟାକେ ବିଲକୁଲ ନାଇଁ ପିନ୍ଧବାର୍, ଇଟାକେ ସେଟାକେ ଛନେ ଛନେ ଦେଇ ଦେଇକରି ଇଟା କାମ ଚଲେଇ ଦଉଛେଁ। ତ ଇଟା ବି ମତେ 200 ଟଙ୍କା ହିଁ ପଡ଼ିଥିଲା। ତାପରେ ଇଟା ଗୋଟେ ଦେଖନ୍, ଝୁମକା। ଏନ୍ତା ଝୁମକା ବାଲାଟା ମତେ ବହୁତେ ଭଲ୍ ଲାଗ୍ସି ଜାନିଛନ୍, ଏନ୍ତା ଝୁମକା ବାଲାଟା। ତ ଇଟା ଗୁଟେ ହଉଛେ ଝୁମକା, ଯେନ୍ଟାକି ତାର୍ ଡିଜାଇନ୍ ଦେଖନ୍ ପୁରା। ଇଟା ଯେନ୍ ସେ ପତିତ ପାବନ ବାନାର ଯେନ୍ ମିନାର ନାଇଁ କାଁ, ତାର୍ ଟାଇପ୍ ବନିଛେ। ତାପରେ ଝୁମକା ବନିଛେ, ଯେନ୍ଟାକି ବହୁତେ ସୁନ୍ଦର ଲାଗୁଛେ। ଆର୍ ଇଟା ମତେ ପଡ଼ିଥିଲା 60 ଟଙ୍କା। ଇଟା ସିନାପାଲି ଏରିଆରେ ଯଦି ମାଗବ ବେଲେ 100ରୁ କମ୍ ତ ନାଇଁ ହୁଏ, ଲେକିନ୍ ଆମର୍ ଇନ 60 ଟଙ୍କା ମତେ ପଡ଼ିଥିଲା। ମହାଲିଙ୍ଗରେ ଭଲ୍ ପଡ଼୍ସି ବୋଲେ ତ ଗୁଟେ ଚିହ୍ନା ଜନାର ଦୁକାନ ଅଛେ, କେବେ ଗଲେ ସେଟା ଆପଣମାନଙ୍କୁ ଡିଟେଲ୍ସ ଦେଇଦେମି। ଯେନ୍ମାନେ ଆମର୍ ଏରିଆର ଅଛନ୍, ଲିଆଡ଼ ଏରିଆର ଯେନ୍ମାନେ ବି ଅଛନ୍, ଯେନ୍ମାନେ ବି ମହାଲିଙ୍ଗ ଏରିଆ ସପିଂ କରି ଯାଏସନ୍, ସେମାନଙ୍କର୍ ଲାଗି ସେ ଦୁକାନଟା ଭଲ୍ ପଡ଼ବା। କାରଣ ମତେ ଭଲ୍ ପଡୁଛେ ବେଲେ ମୁଇଁ ଚାହେଁସି ଯେ ସେ ଦୁକାନର ରିଭ୍ୟୁ ନାଇଁ କରବା, ଲେକିନ୍ ମତେ ଯେନ୍ ଯେନ୍ ଜାଗାରେ ଭଲ୍ ପଡୁଛେ, ମତେ ଲାଭ ହଉଛେ, ତ ମୁଇଁ ମୋର୍ ଦାୟିତ୍ୱ ବନୁଛେ ଯେ ଆପଣମାନଙ୍କର ବି ଦୁଇ ପଇସା ବଚୁ। ତ ସେଥିର୍ଲାଗି ସେ ଦୁକାନର ଡିଟେଲ୍ସ ଆପଣମାନଙ୍କୁ ବି ଦେଇଦେମି। ତାରପରେ ଇଟା ଗୋଟେ ଦେଖନ୍, ଇଟା ବି ହେଇ ମତେ 50-60 ଟଙ୍କା ପଡ଼ିଥିଲା। ଆରୁ ଇଟା ମଲ୍ଟି କଲର୍ ଅଛେ ବୋଲିକରି ଆଣିଥିଲି, ଲେକିନ୍ ଇଟା ବେଲେ ଯେନ୍ଟା ବି ଯେନ୍ଥିରେ ପିନ୍ଧଲେ ବି ସୁନ୍ଦର ଦିଶବା କିନି, ସେଥିର୍ଲାଗି ଆଣିଥିଲି। ଇଟା ଦେଖ, କେତେ ପୁରା ଚକ୍ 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 କରୁଛେ, କେତେ ସୁନ୍ଦର ଲାଗୁଛେ। ଇଟା ଏଜ୍ ବୋଲି ନେ ସେଟା ହେଇଗଲା ନା, ବର୍ଷେ 1.5 ବର୍ଷ ହେଇଗଲା ନା ଇ କାନଟା ମାନେ ଆଣିଥିଲି। ତ ଏଇଟା ଡିଜାଇନ୍ କିନି ଏତେ ସୁନ୍ଦର ଲାଗ୍ସି ମତେ ଯେ ନାଇଁ ହେଥିର୍ଲାଗି ବୋଲି ଛଞ୍ଚି ଛଞ୍ଚି ରଖିଛେଁ। ଡେଲି ଡେଲି ତ ମୁଇଁ ପିନ୍ଧି ପାରେ ନାଇଁ ଜାନିଛନ୍, ହେଥିର୍ଲାଗି କେବେ କେବେ ପିନ୍ଧବାର୍ ଲାଗି ବୋଲି ଇଟା ଆଣିଛେଁ। ଏଇଟା ବି ମତେ 60 ଟଙ୍କା ହିଁ ପଡ଼ିଥିଲା। ତାରପରେ ଗଲା, ବହୁତ କମ୍ କାନଟା ଅଛି ନା, କେତେଟା ଦେଖାଲି ନା, ଆପଣମାନେ ଦେଖିପାରୁଥିବେ, ମାନେ ଏତେଟା ଅଛି, କେବେ ପିନ୍ଧମି ଯେ କିଏ ଜାନେ। ତାପରେ ଇଟା ଗୋଟେ ଦେଖନ୍, ଇଟା ଲେକିନ୍ ବହୁତ ହେଭି ଅଛି। ସତ୍ କହବାକେ ଗଲେ ହେଭି ଡ୍ରେସ୍, ହେଭି ଶାଢ଼ୀରେ ହିଁ ଭଲ୍ ଲାଗ୍ବା। ଆର୍ ଏନ୍ତା ହାଲକା 100 ଟଙ୍କିଆ ଶାଢ଼ୀରେ ଭଲ୍ ନାଇଁ ଲାଗେ, ଯେନ୍ଟାକି ମୁଇଁ ପିନ୍ଧସି ଜାନିଛନ୍ ଆପଣମାନେ। ଆର୍ ଯେନ୍ ଯେନ୍ ହେଭି ଶାଢ଼ୀ ମାନେ ରଖିଛେଁ, ହେତି ହିଁ ପିନ୍ଧିଲେ ଭଲ୍ ଲାଗ୍ବା। ତ ଏଇଟା ଗୋଟେ କୁନ୍ଦନର କାମ ହେଇଛେ, କେତେ ବଢ଼ିଆ। ଆଉ ଏଇଟା ମତେ ବି ପଡ଼ିଥିଲା 60 ଟଙ୍କା ସାୟଦ, ହଁ, 60 ଟଙ୍କା ହିଁ ପଡ଼ିଥିଲା। ଆରୁ ଇଟା ପୁରା ହେଭି ଅଛେ, ବହୁତେ ସୁନ୍ଦର ଲାଗୁଛେ। ତ ଇଟା ମୁଇଁ ହାତୀ ବନ୍ଧାରୁ ଆଣିଥିଲି, ବସ୍ ଗୁଟେ କାନଟା ଆଣିଥିଲି, 60 କି 80, 60 ଟଙ୍କା ପଡ଼ିଥିଲା। ହଁ, ମୁଇଁ ଇ କାନଟା ଗୋଟେ ଆଣିଥିଲି, ଅଂଶୀ ଲାଗି ପାୟଲଟେ ଆଣିଥିଲି, ଦୁଇଟା ମିଶିକରି 100 ଟଙ୍କା ଦେଇଥିଲି, ମୋର୍ ଭଲସେ ସୋର୍ ଅଛେ। ତ ଇଟା ଗୋଟେ କାନଟା ଦେଖିପାରୁଥିବେ। ଆରୁ ତାରପରେ ଟିଡ଼ିଙ୍ଗ ଟଡ଼ଙ୍ଗ ଟିଡ଼ିଙ୍ଗ ଟଡ଼ଙ୍ଗ ଟିଡ଼ିଙ୍ଗ ଟଡ଼ଙ୍ଗ, ଇଟା ଗୋଟେ ଲକ୍ଷ୍ମୀର, ଇଟା ଦେଖନ୍, କୁନ୍ଦନ, କୁନ୍ଦନ କହେସନ୍ କାଁ ସେ କାଣା କହେସନ୍, ଇଛନ୍ ଜଷ୍ଟ କହିଥିଲି କାଣା କହେସନ୍, ପାସରି ଫିର୍। ଦେଖନ୍, ହାଫ୍ ଦୁଲ କହେସନ୍। ତ ଇଟା ଗୋଟେ ଲକ୍ଷ୍ମୀର ଦେଖନ୍, ଇଟା ଲକ୍ଷ୍ମୀ ବଇସଛନ୍ ଇଟା। ଏଇଟା ଗୋଟେ କେତେ ସୁନ୍ଦର ଗୋଟେ ଅଛି। ତ ଏଇଟା ମୁଇଁ ଦିନେ ବି ନାଇଁ ପିନ୍ଧବାର୍ ତାଲି। ଇଟା କିନି ମୋର୍ ସେ ଯେନ୍ ହେଭି ଡ୍ରେସ୍ ନାଇଁ ଅଛି ପିଙ୍କ କଲର୍ର, ତ ସେନ ପିନ୍ଧଲେ ଟିକେ ଟିକେ ମ୍ୟାଚିଂ ହେବା ବୋଲିକରି ଇଟା ଆନିଛେ। ଆଉ ଇଟା ବେଶୀ ଓଜନ ନାଇଁ, ଓଜନ ଦିଶୁଛେ ଲେକିନ୍ ବେଶୀ ଓଜନ ନାଇଁ ନା, ଲେକିନ୍ ହେ ଟିକେ ଟିକେ ଜଷ୍ଟ ଓଜନ ଅଛି, ବେଶୀ ଓଜନ ନାଇଁ ଏ, କାରଣ ଏଥି ଷ୍ଟୋନ୍ ଫୋନ୍ କିଛି ନାଇଁ ନା କିନି। ଆରୁ ଇଟା ଦେଖନ୍, ତଲେ ଇଟା ବି ଝାଲେର୍ ଅଛେ। ମତେ ବେଶୀ କରି ପ୍ରାୟ ଏନ୍ତାଟା ମାନେ କାନଟା ହିଁ ଭଲ୍ ଲାଗ୍ସି, ଯେନ୍ଟାକି ତଲେ ଏନ୍ତା ଝାଲେର୍ ଥିବା, ତଲେ ଏନ୍ତା ଫୁର୍ଲା ଥିବା କି ଏନ୍ତା କାଣା କହେସନ୍ ଟା, କାଣା ଗୋଟେ କହେସନ୍, ପାସରି ଗଲା, ଛାଡ଼। ତ ଏନ୍ତାଟା ମାନେ ହିଁ ମତେ ବେଶୀ କରି ପସନ୍ଦ ଲାଗ୍ସି। ଇଟା ମତେ ପଡ଼ିଥିଲା ସାୟଦ 130 ଟଙ୍କା ସାୟଦ ଏନ୍ତା ପଡ଼ିଥିଲା। ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛେ। ତ ଆପଣମାନେ ଏତେ ଟାଇମ୍ ତକ୍ ଦେଖିଲେ ନା, ତ ଭିଡ଼ିଓକେ ଲାଇକ୍ କଲେ କି ନାଇଁ, କମେଣ୍ଟ କଲେ କି ନାଇଁ, ହେଟା କହନ୍ ଜଲ୍ଦି ଜଲ୍ଦି। ହଁ, ଆରୁ କେନ୍ କେନ୍ କାନଟା ଭଲ୍ ଦିଶୁଛେ ଯେ ହେଟା ବି ଆପଣମାନେ କମେଣ୍ଟ କରବେ। ତାରପରେ ଇଟା ଗୋଟେ କାନଟା ଦେଖନ୍, ସର୍ଟସ୍ ଭିଡ଼ିଓ ବନେଇଥିଲି ମୁଇଁ ସେଦିନ, ପିନ୍ଧି ବି ଥିଲି, ଆପଣମାନେ ଭିଡ଼ିଓରେ ଦେଖି ବି ସାରିଥିବେ ନା। ତ ଏଇଟା ଗୋଟେ କାନଟା ଦେଖନ୍, ଯେନ୍ଟା ସାଙ୍ଗେ କିନି ଇ ଝାଲେର୍ ବି ସୁନ୍ଦର ଦିଶବା। ଆରୁ ମୁଇଁ ଏବେ ଆପଣମାନଙ୍କୁ ପିନ୍ଧି କରି ବି ଘାଏ ଦେଖାସି। ଆଉ ଏଇଟା ବି ମତେ ପଡ଼ିଥିଲା ହେଇ 150 ଭିତରେ ହିଁ, 120 କି 130 ଏନ୍ତା କେତେ ଗୋଟେ ପଡ଼ିଥିଲା। ତ ଏଇଟା ବି ଆପଣମାନଙ୍କୁ ମୁଇଁ ପିନ୍ଧି କରି ଘାଏ ଦେଖାସି। କେନ୍ତା ଲାଗୁଛେ, କାରଣ ମୁଇଁ ତ ଜାନିଛ ଯୁଗାଡ଼ୁ କରସିଁ, ଯୁଗାଡ଼ୁ ଲୋକ୍ କିନି, ଯୁଗାଡ଼ କରସିଁ ବେଲକେ ତ କେନ୍ତା ଲାଗୁଛେ ଆପଣମାନଙ୍କୁ ନାଇଁ ବତାମି କେନ୍, ଦେଖେଇ କରିବି, ଲଗେଇ କରିବି ବତାମି। ଓହୋ ହୋ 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 ହୋ।
थोड़ा है बाकी। ଦେଖୁନ୍, ଭଲ୍ ଲାଗୁଛେ ନା? କାରଣ ଇଥି ବି ମୋତି ଅଛି, ଇଥି ବି ମୋତି ଅଛି, ଇଟା ବି ଗୋଲ୍ଡେନ୍ କଲର୍, ଇଟା ବି ଗୋଲ୍ଡେନ୍ କଲର୍, ଇଟା ବି ହେଭି ଦିଶୁଛେ, ଇଟା ବି ହେଭି ଦିଶୁଛେ। ତ ସେଥିର୍ଲାଗି ଭଲ୍ ତ ଲାଗ୍ବା ଏଖା। ତ ସେ ମୋତି ବାଲା ତ ସବୁଦିନ ମୁଇଁ ପିନ୍ଧି ନାଇଁ ପାରେ, ତ ସେଥିର୍ଲାଗି ମୁଇଁ ଗୋଟେ ଦିମାଗ ଲଗାନି, ଏନ୍ତା ଗୋଟେ କାନାଟା ଇଟା ଆନିକରି ଆସ୍ଲି। ସେ ମୋତି ବେଲେ ସେଥିରେ ମୋତି ପଡ଼ି ପଡ଼ି ଯାଏସି କିନି, ତ ଇଥି ଯଦି ପିନ୍ଧ୍ମି ବେଲେ ବି ଇଥି ତ ମୋତି ନାଇଁ ପଡ଼େ, ତ ଇଥି ଯଦି ପିନ୍ଧ୍ମି ବେଲେ ବି ଭଲ୍ ଦିଶ୍ବା ବୋଲିକରି ଆନ୍ଲି। ତ ଆପଣମାନେ କମେଣ୍ଟ କରନ୍ ଯେ କେନ୍ତା ଦିଶୁଛେ। ତ କହୁଥିଲେ, ଦିଦି, ତମେ ଏତେ ଟାଇମ୍ ତକ୍ ନନ୍ଷ୍ଟପ୍ କଥା ହେସ, ତମକେ କେନ୍ତା ଥକି ନାଇଁ ଲାଗେ କେଁ ବୋଲିକରି। ଥକି ଲାଗ୍ସି, ନାଇଁ ଲାଗେ ବୋଲି ନାଇଁ ସେ, ଲେକିନ୍ ମୁଇଁ ନାଇଁ କେଁ ଭଏସ୍ ଓଭର୍ ଦେଲା ବାଗି ଯଦି ମୁଇଁ କଥା ହେମି ବେଲେ କିନି ମତେ ଥକି ଲାଗ୍ସି। ଆର୍ ଆପଣମାନଙ୍କ ସାଙ୍ଗେ ମୁଇଁ ଡାଇରେକ୍ଟ ଯଦି ଫୋନ୍ରେ କଥା ହଉଛେଁ କି ଆପଣମାନଙ୍କ ସାଙ୍ଗେ କଥା ହଉଛେଁ ବେଲେ ଆପଣମାନେ ଯେନ୍ ନାଇଁ କେଁ ଅଛନ୍, ଯେତେ ମୋର୍ ଭିଉଅର୍ସ ଅଛନ୍, ସବକେ ଯଦି ମୁଇଁ ଭାବି ଭାବି କରି କେନ୍ କାଣା କହିଥିଲେ, କେନ୍ କାଣା ଭାବୁଥିଲେ, କେନ୍ କାଣା ନାଇଁ କହେବାର୍, ଇ ଜିନିଷ୍ ମାନେ ଯଦି ମୁଇଁ ଭାବି ଭାବି କରି ଯଦି କଥା ହେମି ନି କେଁ, ମତେ ବସ୍ ଖାଲି ଆପଣମାନଙ୍କ ସାଙ୍ଗେ ଡାଇରେକ୍ଟ ମୁଇଁ କଥା ହଉଛେଁ ବାଗି ଫିଲ୍ ହେସି। ମତେ ଏନ୍ତା ନାଇଁ ଲାଗେ ଯେ ମୁଇଁ ଭଏସ୍ ଓଭର୍ ଦଉଛେଁ ବୋଲିକରି। ତ ହେଥିର୍ଲାଗି ତ ଆଜି ଥିଲା ଏଇଟା ମୋର୍ ବସ୍ କେତେଟା କଲେକ୍ସନ୍ ଆପଣମାନଙ୍କ ସାଙ୍ଗେ ସେୟାର କରି। ଯଦି କମେଣ୍ଟ କରିବେ ବୋଲେ ମୁଇଁ ଆପଣମାନଙ୍କ ସାଙ୍ଗେ ହାର କଲେକ୍ସନ୍ ବି ମୋର୍ ସେୟାର କରମି। ତ ଫ୍ରେଣ୍ଡସ୍, ଆଜି ମୁଇଁ ରହେସି ନା, ଆଜି ଏତ୍କି ଭିଡ଼ିଓ ରଖ୍ଲି। ବାଏ ବାଏ, ଟେକ୍ କେୟାର, ଜୁହାର। ଆଶା ଯେ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗିଛି ଯଦି ଲାଇକ୍ କରିଦେବେ, ନାଇଁ ଭଲ୍ ଲାଗିଛି ଡିସଲାଇକ୍ ବି କରିଦେବେ।